ମୋର ଜୁହାର। ଆଜି ମୁଇଁ କୁନ୍ଦୁରୁର ବେସର ଭଜା ବନାମି। ସେଥିର୍ଲାଗି କୁନ୍ଦୁରୁ ନେଇଛେଁ। ସେଟାକେ ଆମେ ଏନ୍ତାର ସାଇଜ୍ରେ କାଟ୍ମା।
M E M mem B E R S B E R କାଣା? ମେମ୍ବର୍ସ।
କୁନ୍ଦୁରୁକେ ଚକି ଚକି କରି କାଟିଦେମା।
ମେମ୍ବର୍ସ ବୋଲେ ଦେଖ, ଚାର ପାଞ୍ଚ ଲୋକ ଥିଲେ ନାଇଁ ଗୋଟେ ଫ୍ୟାମିଲିରେ, ସେଟା ମେମ୍ବର୍ସ ବୋଲୁଛନ୍। ଗୋଟେ ସବୁ ମେମ୍ବର୍ସ ହେଇଗଲେ। ଫ୍ୟାମିଲି ଗୋଟେ ମେମ୍ବର।
ଏବେ ଆମର୍ କୁନ୍ଦୁରୁ କଟା ଏଇଟା ସରିଗଲାନ। ଇ ସାଇଜ୍ରେ କୁନ୍ଦୁରୁ ସବୁ କାଟି ଦେଇଛେଁ। ତାପରେ ଏଇଟା ଆମେ ଭଜା ବନାମା। ବେସର ବାଟ୍ମି। ରସୁଣ ନେଇଛେଁ 8-10 କଲା, ଜିରା ଟିକେ, ସୋରିଷ ଆଉ ମିର୍ଚାର ଗୋଟେ ପେଷ୍ଟ ବନାମି। ଧୋଇଦେମା ଆମେ ସଫା କରି। ଗ୍ୟାସ୍ କଡ଼େଇ ବସେଇ ଗରମ କରିଛେଁ। ଗ୍ୟାସ୍ ଅନ୍ କରି କରି ଆମେ ତେଲ ଟିକେ ଦେମା ଭାଜବାର୍ ଲାଗି। କୁନ୍ଦୁରୁ ବେସର ବହୁତ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ସିମ୍ପଲ୍ ଷ୍ଟାଇଲ୍ରେ ବନାମି। ସୋରିଷ ଟିକେ ଦେମା। ଆମର ସୋରିଷ ଫୁଟିଗଲାନ। ଏବେ ଆମେ ହଳଦୀ ଟିକେ ଦେମା କଲର୍ ଲାଗି। ତାପରେ କୁନ୍ଦୁରୁ ଦେଇଦେମା। ଲୁଣ ସ୍ୱାଦ ଅନୁସାରେ। ଢାଙ୍କୁଣୀ ଟିକେ ଢାଙ୍କିଦେମା। ତାରପରେ ମୁଇଁ ମସଲା ରେଡ଼ି କରସି, ପେଷ୍ଟ। ଟିକେ ଲାଲ କରି ଭାଜିଦେମା। ତାରପରେ ଆମର ବେସର ଦେମା। ଏବେ ଆମେ ବେସର ଦେମା। ପାତଲଘଣ୍ଟା ଗୋଟେ ଛୋଟଟା ନେଇଛେ। ଏବେ ଆମେ ପାତଲଘଣ୍ଟା ସିଝବାର୍ ଲାଗି ଢାଙ୍କୁଣୀ ଟିକେ ଘାଡ଼ି ଦେମା। ଏବେ ରେଡ଼ି ହେଇଗଲାନ ଆମ କୁନ୍ଦୁରୁ ବେସର ଭଜା। ଏନ୍ତା କରି ବନେଇ କରି ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଆମର ସାଧା ସିମ୍ପଲ୍ ଗାଉଁଲି ଷ୍ଟାଇଲରେ କୁନ୍ଦୁରୁ ବେସର ଭଜା ରେଡ଼ି ହେଇଗଲା। ଭାତେ ବି ଖାଇପାରିବେ, ରୁଟି ସାଙ୍ଗେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗ୍ସି।